ଜିଲ୍ଲା ବିନକା ବ୍ଲକ ବାଙ୍କିଘାଟି ଖେଲପଡ଼ିଆଠାନେ ଆଜି ଏକଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଇ ଟୁର୍ନାମେଣ୍ଟନେ ମୋଟ 8ଟା ଦଳ ଭାଗ ନେଇଥିଲେ। ଅରିଗା ଭିଏସ୍ ସହରାପାଲି, ଅସୁରଗଡ଼ ଭିଏସ୍ ସାରଙ୍ଗପାଲି, ବାଗଡିଆ ଭିଏସ୍ ଚେରୁପାଲି, ଗର୍ଭନା ଭିଏସ୍ ସୁଲେଇ। ପହିଲା ମ୍ୟାଚ୍ନେ ଅରିଗାକେ ହରେଇକରି ସହରାପାଲି ସେମିଫାଇନାଲନେ ପ୍ରବେଶ କରିଥିବାର ବେଲକେ ଦ୍ୱିତୀୟ ମ୍ୟାଚ୍ନେ ସାରଙ୍ଗପାଲିକେ ହରେଇକରି ଅସୁରଗଡ଼ ସେମିଫାଇନାଲନେ ପ୍ରବେଶ କରିଥିଲା। ସେନ୍ତା ତୃତୀୟ ମ୍ୟାଚ୍ନେ ଚେରୁପାଲିକେ ହରେଇକରି ବାଗଡିଆ ସେମିଫାଇନାଲନେ ପ୍ରବେଶ କରିଥିବାର ବେଲକେ ଚତୁର୍ଥ ମ୍ୟାଚ୍ନେ ଗର୍ଭନାକେ ହରେଇକରି ସୁଲେଇ ସେମିଫାଇନାଲନେ ପ୍ରବେଶ କରିଥିଲା। ପହେଲା ସେମିଫାଇନାଲନେ ବାଗଡିଆ ଭିଏସ୍ ସହରାପାଲି ଭିତରେ ମ୍ୟାଚ୍ ହେଇଥିବାର ବେଲକେ ଇ ମ୍ୟାଚ୍ନେ ବାଗଡିଆ ଦଲର ବ୍ୟାସଦେବ ରାୟ ସହରାପାଲିକେ ଗୁଟେ ଗୋଲ ଦେଇକରି ନିଜର ଦଲକେ ଫାଇନାଲକେ ପହଞ୍ଚିଥିଲେ। ସେନ୍ତା ଦ୍ୱିତୀୟ ସେମିଫାଇନାଲ ଅସୁରଗଡ଼ ଭିଏସ୍ ସୁଲେଇ ଭିତରେ ହେଇଥିଲା। କେହି କାରିକେ ଗୋଲ କରିପାରିନଥିଲେ। ପେନାଲ୍ଟି ସୁଟ୍ଆଉଟ୍ ଜରିଆନେ ସୁଲେଇ ଦଲ ଅସୁରଗଡ଼କେ ହରେଇକରି ଫାଇନାଲକେ ପ୍ରବେଶ କରିଥିଲେ। ଫାଇନାଲରେ ବାଗଡିଆ और ସୁଲେଇ ଦଲ ଭିତରେ ଖେଲ ଚାଲିଥିବାର ବେଲକେ ବାଗଡିଆ ଦଲର ନାରାୟଣ ମହାକୁର ସୁଲେଇ ଦଲକେ ଗୁଟେ ଗୋଲ ଦେଇକରି ନିଜର ଦଲକେ ବିଜୟୀ କରିଥିଲେ। ଇ ମ୍ୟାଚ୍ରେ ରେଫରି ଦାୟିତ୍ୱନେ ଆନନ୍ଦ ରାଉତ, ଚିକୁ ବଡ଼ପଣ୍ଡା, ନୀଲ ରହିଥିବାର ବେଲକେ ବାଙ୍କିଗିରିର ସବୁ ଇଥିନେ ସହଯୋଗ କରିଥିଲେ।